ଜିଲ୍ଲାସ୍ତରୀୟ ଗୋ ସମ୍ବର୍ଦ୍ଧନା ସପ୍ତାହ ପାଳିତ। ସନାତନ ଧର୍ମ ବା ହିନ୍ଦୁ ଧର୍ମରେ ଗାଈକୁ କେଉଁ ଆବାହମାନ କାଳରୁ ଗୋମାତା ନାମରେ ପୂଜା କରାଯାଉଛି। ପୁରାଣ ଶାସ୍ତ୍ରରେ କାମଧେନୁ ଗୋମାତା କଥା ଆମେ ଶୁଣି ଆସୁଛେ। ଗୋମାତାର ସେବା କଲେ କେତେ କେତେ ଜନ୍ମର ପୁଣ୍ୟଫଳ ମିଳିଥାଏ। ଆଜି ନୟାଗଡ଼ ଜିଲ୍ଲାର ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଡିହଗାଁ ପଞ୍ଚାୟତର ଜାନିସାହି ଗ୍ରାମରେ ଜିଲ୍ଲାସ୍ତରୀୟ ଗୋ ସମ୍ବର୍ଦ୍ଧନା ସପ୍ତାହ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଳୟ ନୟାଗଡ଼ ଓ ଜାନିସାହି ଗ୍ରାମବାସୀଙ୍କ ସହାୟତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଦଶପଲ୍ଲା ବିଧାୟକ ତଥା ଜିଲ୍ଲା ବିଜେଡି ସଭାପତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା ମହୋଦୟ, ସମ୍ମାନିତ ଅତିଥି ଭାବେ ଦଶପଲ୍ଲା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସୁନନ୍ଦା ସାହୁ, 11 ନମ୍ବର ଜିଲ୍ଲା ପରିଷଦ ଶ୍ରୀ ବସନ୍ତ କୁମାର ପ୍ରଧାନ, ଡିହଗାଁ ସରପଞ୍ଚ ଶ୍ରୀ ବରୁଣ ପାତ୍ର, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମିଶ୍ର ଆଦି ସଭାର ଆସନ ଅଳଙ୍କୃତ କରିଥିଲେ। ଉପଖଣ୍ଡ ପ୍ରାଣୀ ଚିକିତ୍ସକ ଶ୍ରୀ ସନ୍ଦୀପ କୁମାର ଦାସ, ଏବିଡିଓ ଡିସି ଶ୍ରୀ ମଧୁସୂଦନ ସାହୁ, ବିଭିଓ ଶ୍ରୀ ସଞ୍ଜୟଜିତ ରାଉତ, ଦଶପଲ୍ଲା ପ୍ରାଣୀଧନ ଚିକିତ୍ସା ଅଧିକାରୀ ଶ୍ରୀ ସିଦ୍ଧାନ୍ତ ଶେଖର ସାହୁ, ଜିଲ୍ଲା ସବୁ ବ୍ଲକରୁ ଆସିଥିବା ପ୍ରାଣୀଧନ ଚିକିତ୍ସକମାନେ ମଧ୍ୟ ଉପସ୍ଥିତ ଥିଲେ। ଗୋମାତାର ପୂଜାର୍ଚ୍ଚନା କରି ବିଧାୟକ ମହୋଦୟ ସମାଜ ନିମିତ୍ତ ଗୋମାତାର ଭୂମିକା ଉପରେ ଆଲୋକପାତ କରିଥିଲେ। ଏଥିରେ ବିଭିନ୍ନ ପ୍ରକାର ଷ୍ଟଲ୍ ବସିଥିଲା। ଷ୍ଟଲ୍ ଗୁଡ଼ିକରେ ଗୋମାତାଙ୍କ ନିମିତ୍ତ ନଖକଟା ଯନ୍ତ୍ର, କୃତ୍ରିମ ପ୍ରଜନନ ଯନ୍ତ୍ର ଆଦି ବିଭିନ୍ନ ଯନ୍ତ୍ର ଉପକରଣ ଗୁଡ଼ିକୁ ଦେଖିବାକୁ ମିଳିଥିଲା। ବିଭିନ୍ନ ଗାଈ ଫାର୍ମା କରୁଥିବା ଚାଷୀମାନଙ୍କୁ ବକେଟ ପ୍ରଦାନ କରାଯାଇଥିଲା। ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।